ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଇଏ ହେଉଛି ଆପଣଙ୍କର ୟୁପିଏସସିର ଲାଷ୍ଟ 5 ଇୟର କ୍ୱେଶ୍ଚିନ୍ ଡିସ୍କସନ୍। ଆଜି ଆମେ 2019ରୁ ନେବା, 19, 20, 21, 22, 23 ପର୍ଯ୍ୟନ୍ତ ଆମେ ପାର୍ଟ ପାର୍ଟ କରି କରିବା। ସବୁ ଗୋଟେ ଭିଡ଼ିଓରେ ଯିବା ପସିବୁଲ୍ ନୁହେଁ। ଆମେ ଆଜି ଡିସ୍କସନ୍ କରିବା କ'ଣ କ'ଣ ନା, ଏଥିରେ ଆମେ ଆଜି ଏରର ରଖିବା, ଆଉ କ'ଣ ଯୋଉ 10ଟା ଏରର ପଚାରୁଛି, ଆଉ ମିନ୍ ଗ୍ରାମାଟିକାଲ, ଆଉ କ'ଣ ରଖିବା ନା ଭର୍ବର 5ଟା କ୍ୱେଶ୍ଚିନ୍ ରଖିବା, ଆଉ କ'ଣ ନା ଯୋଉ ଡୁ ଆଜ୍ ଡିରେକ୍ସନ ଯୋଉ ଇଣ୍ଟରଚେଞ୍ଜିଂ ପଚାରୁଛି ତାକୁ ବି 5 ବର୍ଷର କରିବା। Near about 200 to 300 question ଏଥିରେ ରଖିବା। ଆମେ ପୁରା 10 ବର୍ଷର କ୍ୱେଶ୍ଚିନ୍ ୟୁପିଏସସିର ଓପିଏସସିର କରିକି ଛାଡ଼ିଦେବୁ। ଦ୍ୱିତୀୟ କଥା ହେଲା, ଏଇଟା ଆପଣଙ୍କୁ ପୁରା ସେଟ୍ ଯେହେତୁ ମିଳିବନି, ତ ଆପଣମାନେ ଏଇଟା ଆମର ଗଧା ମେଥଡ଼ ଆପ୍ ଡାଉନଲୋଡ୍ କରିକିନା ସେଠି ବି ଆପଣମାନେ ପରଚେସ୍ କରି ଏଇଟା ଦେଖିପାରିବେ। ଆର ପ୍ରାଇସ୍ ବହୁତ କମ୍ ଅଛି, ତ ଆପଣ ଏନି ୱାନ୍ can purchase. ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର ଇଂଲିଶ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, କମ୍ପଲସରି ଇଂଲିଶ, ଆଜି ବି ମୁଁ ଦୁଇ ତିନିଟା ଜାଗାରେ ଅଟକିଗଲି, ତ କ୍ୱେଶ୍ଚିନ୍ ଟିକେ ବୁଲେଇ ଦେଉଛି ମଝିରେ ମଝିରେ। ତେଣୁ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ୱିଥ୍ ଫିଲୋସଫିକାଲ ଓସେ, ସେମାନେ ଆମକୁ 9337251770ରେ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆମର ଓଡ଼ିଆ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, କମ୍ପଲସରି ଓଡ଼ିଆ ବ୍ୟାଚ୍, ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତୃତୀୟ କଥା ହେଲା, ଆମର ଯେଉଁମାନେ next year fundamental batch join କରିବାକୁ ଚାହୁଁଛନ୍ତି, ଜିଏସ୍ ଫଣ୍ଡାମେଣ୍ଟାଲ ଆମେ ଜାନୁଆରୀ 2ରୁ ଷ୍ଟାର୍ଟ କରୁଛେ, ତ ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ବହୁତ କମ୍ ପ୍ରାଇସ୍ ଆମେ ରଖିଛେ। ତ ଯେଉଁମାନେ ଆମର ଏବେ ଜିଏସ୍ ରାଇଟିଂ କେବଳ ଭିଏସଟି ଦେବାକୁ ଚାହୁଁଛନ୍ତି, 16ଟା ଭିଏସଟି ଅଛି, 12ଟା ଆପଣଙ୍କର ଭିଏସଟି ରହିବ ତା 4ଟା ପେପରର, ତାକୁ ଛାଡ଼ିକିନା ଆଉ 4ଟା ଆପଣଙ୍କର କମ୍ପଲସରି ଏସେ ପେପର ରହିବ। 16ଟା ଭିଏସଟି ଦେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆମକୁ 9337251770ରେ କଣ୍ଟାକ୍ଟ କରିପାରିବେ। ନେକ୍ସଟ ଇୟର ପାଇଁ ଆମେ ଅଲରେଡି ପ୍ରିଲିମିନାରୀ ଏକ୍ଜାମ ଷ୍ଟାର୍ଟ କରିଦେଲୁଣୁ, କାରଣ ଏଥର ବହୁତ ପୋଷ୍ଟ ବାହାରିବ। ଯେଉଁମାନେ କଟି ଯାଇଛନ୍ତି, ୱିଦାଉଟ୍ ଡିଲେ ଜଏନ୍ କରନ୍ତୁ। ବେଷ୍ଟ ଦେଇଛୁ ଆମେ ଏଥର ବୋଲି ଆମର ମେନ୍ସରେ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ପିଲା ଅଛନ୍ତି ଆମର ମେନ୍ସ ରାଇଟିଂସରେ। ତ ଆମେ ବେଷ୍ଟ ଦେବୁ ୱିଥ୍ ଡିସ୍କସନ୍, ଆଉ ମେନ୍ସରେ ବି ଆମେ ମଡର୍ନ ଆନ୍ସର ସହିତ ପ୍ରୋଭାଇଡ କରୁଛୁ ଡିସ୍କସନ୍। ଆକୁ ଛାଡ଼ିକିନା ଯେଉଁମାନେ ଆମର ଇଂଲିଶ ଓଡ଼ିଆ କମ୍ପଲସରି ପେପର ଭିଏସଟି ଦେବାକୁ ଚାହୁଁଛନ୍ତି, 6 ପ୍ଲସ୍ 6 12ଟା ସେଟ୍ ଆପଣଙ୍କୁ ମିଳିବ। ଏମାନେ ମଧ୍ୟ ଆମକୁ ଏଇ 9337251770ରେ କଣ୍ଟାକ୍ଟ କରିପାରିବେ। ଏଥିକ୍ସ ଆମର ବ୍ୟାଚ୍ ଚାଲିଛି ଫିଲୋସଫିକାଲ ଏସେ ସହିତ ମିଶିକି, ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଯିବା, ଆମେ ଗୋଟି ଗୋଟି କିନା ଡିସ୍କସନ୍ କରିଯିବା। ପୁରା 5 ବର୍ଷ 10 ବର୍ଷର complete discussion, each and every translation, retranslation, précis, comprehension ଚାହୁଁଛନ୍ତି, ତାହେଲେ ଆପଣ ଗଧା ମେଥଡ଼ ଆପ୍ ଡାଉନଲୋଡ୍ କରି ସେଠୁ ପରଚେସ୍ କରିପାରିବେ। ଡାଇରେକ୍ଟ ଫୋନ୍ କରିପାରିବେ 9337251770। ସେ ଲେଖିଛି, "I have some duties, I must perform them." ପଚାରିଛି "Rewrite the using infinitive." Infinitive ମାନେ ଟୁ ବସେଇ ଲେଖିବା ପାଇଁ। ଆଉ ଗୋଟେ ପଚାରିବ ବେୟାର ଇନଫିନିଟିଭ। ବେୟାର ଇନଫିନିଟିଭ ମାନେ ହେଲା ଟୁ କାଟିକି ଲେଖିବା ପାଇଁ। ତେଣୁ ଏଠି ଇନଫିନିଟିଭ ମାନେ ହେଲା ବହୁତ ସହଜ। ଯେମିତି ହବ, ଏଇ ସେଣ୍ଟେନ୍ସର କ'ଣ ଆନ୍ସର ହବ ନା I have some duties, ଆଉ I ମଷ୍ଟ କାଟିଦବ, I have some duties to perform, ଏ ଦେମ୍ଟା ବି କାଟିଦବ। ଇଏ ହେଲା ସେଣ୍ଟେନ୍ସ। ଇନଫିନିଟିଭ ଲଗେଇଲେ ଏଇଆ ହବ। ମୁଁ ଆଉ ଟିକେ ବଡ଼ କରିଦଉଛି ପେଜଟାକୁ, ବୋଧେ ତମକୁ ଭଲ କି ଦେଖାଯିବ। ନେକ୍ସଟ ପ୍ରୋସିଡ୍ କରିବା ସାର୍, ଏଇଟାକୁ ଯିବା। ସାର୍ କ'ଣ ଲେଖିଛି? "Work hard, you will not succeed in life." ପଚାରିଛି "Rewrite the sentence using unless." Unless କଥା ମୁଁ ତମକୁ ବତେଇଛି। ଏଇ ମୂଳରୁ ଯଦି ଅନଲେସ୍ ଲଗେଇଦବ, ଏପଟେ ଗୋଟେ not already ଅଛି, ଆଉ ନଟ୍ ଲଗେଇବାକୁ ପଡ଼ିବନି। ତେଣୁ ଖାଲି ଅନଲେସ୍ ସହିତ କମାଟା ମଝିରେ ଦେଇଦେବ, କିଛି ଏକ୍ସଟ୍ରା କାମ ଆଉ କରିବାକୁ ପଡ଼ିବ ନାହିଁ। ଇଏ ହେଲା ଆମର କଥା। ବୁଝିହେଲା ସମସ୍ତଙ୍କୁ କ'ଣ କହିଲି? ଅନଲେସ୍ର ପ୍ରାୟତଃ ସବୁ ବର୍ଷରେ ପଚାରୁଛି। ତେଣୁ ପାଇଲ, ଅନଲେସ୍ଟା ସବୁ ବର୍ଷ ପଚାରୁଛି। ହ୍ୟାଲୋ, ଚାଲ ଯିବା, ନେକ୍ସଟ କ୍ୱେଶ୍ଚନ କରିବା। My friend does not drink. ମୋ ସାଙ୍ଗ ପିଏନି। ଏଟା ନାଇଦର ନର ବସିବାକୁ କହିଛି। ନାଇଦର ନର କାମ ହେଲା ପାରାଲାଲ ଷ୍ଟ୍ରକ୍ଚର, ଆଉ ଦି ପଟୁ ଯୋଉଠି ନଟ୍ ବଇଛି ସେଇଠି ନଟ୍ ଚେଷ୍ଟା କରିବ ସେଇଠି ନର ବସିବା ପାଇଁ। ତାହେଲେ କ'ଣ କରିବା? ଏଇଠି ଆଗ ମୁଁ ନର ବସେଇଦେଲି। ନର ବସେଇ ଦେଲା ପରେ ତାହେଲେ ନର ସ୍ମୋକ୍ ଅଛି, ତେଣୁ ନର ପରେ ଯାହା ବସିଦେଲା ନାଇଦର ପରେ ବି ସେଇଆ ବସିବ, ସମାନ ପାଟର୍ନ। ତେଣୁ ଏଠି ନଟ୍ ପରେ ନାଇଦର ବସେଇଦବ। ତାହେଲେ ସେଣ୍ଟେନ୍ସ ହବ ମାଇ ଫ୍ରେଣ୍ଡ, ଡଜ୍ଟା କଟିଗଲା, does not, my friend neither drinks, ଏଇ ପାର୍ଟଟା ହଟିଯିବ, ନର୍ ସ୍ମୋକ୍ସ।
ଇଏ ହବ କଥା। ଖାଲି ସାର୍ ଏସ୍ କାହିଁ ଲଗେଇଲେ ନା, ଏ ଡଜ୍ ନଟ୍ଟା ହଟେଇଲି ବା। ନଟ୍ ସହିତ ଖାଲି ନଟ୍ ହଟିବନି, ଡଜ୍ not ହଟିବ। ଆଉ ସମାନ ପାର୍ଟଟା ମାଇ ଫ୍ରେଣ୍ଡ ଏଠି ଅଛି, ତେଣୁ ହିଟା ବି ଏଠି କଟିଗଲା। ସେଣ୍ଟେନ୍ସ ହବ "My friend neither drinks nor eats." ଏଇଭଳିଆ ସେନ୍ସରେ ବସା ହବ ସେଣ୍ଟେନ୍ସ। ଏଟା ନାଇଦର ନର୍ କନସେପ୍ଟ ବସିଲେ ଆଗ ନର୍ ବସେଇଦବ, ନର୍ ପରେ ଯାହା ଥିବ ନାଇଦର ପରେ ସେୟା ଥିବ, ତାକୁ ପାରାଲାଲ ଷ୍ଟ୍ରକ୍ଚର କରିଦବ। I Hope କି ସମସ୍ତେ ବୁଝିପାରୁଛନ୍ତି। ବାପରେ, ଏତେ ପିଲା ୱେଟିଂରେ। ନେକ୍ସଟ ପ୍ରୋସିଡ୍ କରିବା। ମୁଁ ଆକୁ ଟିକେ ଚେଞ୍ଜ କରୁଛି। ନାଇଦର ନର୍ ସମସ୍ତେ ବୁଝିଲେ। ଏବେ ଯିବା। Physics is the most interesting of all the subject I study. Degree interchanging ମୁଁ ସମସ୍ତଙ୍କୁ ପଢେଇଛି। Rewrite the sentence using comparative degree. Comparative ଡିଗ୍ରୀରେ subject ଆଉ ଅବଜେକ୍ଟ ଇଣ୍ଟରଚେଞ୍ଜ ହୁଅନ୍ତିନି। ଯାହା ଅଛି ସେୟା ଲଗେଇଦବ, ଖାଲି କମ୍ପାରେଟିଭ ଡିଗ୍ରୀ କରିଦବ। ତାହେଲେ ଯାହା ଅଛି ସେୟା ଲଗେଇଦବା। ଫିଜିକ୍ସ is the most କଟିଗଲା, ତାହେଲେ ଏଠି ମୋର ବସେଇଦବା। ଫିଜିକ୍ସ is more interesting, ଏଠି ଅଫ୍ ଜାଗାରେ କ'ଣ ବସେଇବ? ଦ୍ୟାନ୍ ବସେଇବା। Physics is more interesting than, ଏଠି ଅଲ୍ ଜାଗାରେ ହେଇଯିବ any other topic I study. Sir, any other କାହିଁ ବସେଇଲେ ନା ଦ୍ୟାନ୍ର ବା pair word any other, all other କେବେ ହବନି, ସେଇଥିପାଇଁ ମୁଁ ଏନି ଅଦର ବସେଇଲି। ଗୋଟାଏ ଜାଗାରେ ମେନି ଅଦର ବି ହୁଏ, ସେଇଠି ୱାନ୍ ଅଫ୍ ଥିଲେ, ଗୋଟେ ଏଠି ସେମିତି କିଛି ନାହିଁ। ତେଣୁ ସେଣ୍ଟେନ୍ସ ହବ "Physics is more interesting than any other subject I study." ଇଏ ହବ ତାର ସେଣ୍ଟେନ୍ସ। ଏଠି ମେନି ଅଦର ଲେଖିବା ଦରକାର ନାହିଁ, କାରଣ ଏଠି ୱାନ୍ ଅଫ୍ ନାହିଁ। ୱାନ୍ ଅଫ୍ ଥିଲେ ଦ୍ୟାନ୍ ସହିତ ମେନି ଅଦର ହୁଏ, ନହେଲେ ମୋଷ୍ଟ ଅଦର ହୁଏ। ଏଇଟା ମୁଁ ପଢେଇଛି ତମକୁ ଇଣ୍ଟରଚେଞ୍ଜିଂରେ, ମୁଁ ତମମାନଙ୍କୁ କହିଥିଲି। ନେକ୍ସଟ ପ୍ରୋସିଡ୍ କରିବା, ଉପରକୁ ଯିବା। ସାର୍, ତା ଉପରେ କ'ଣ ଲେଖା ହେଇଛି ନା ଲେଖା ହେଇଛି ସୋ ଆଜ୍ ଲେଖା ହବ ବୋଲି। ସୋ ଆଜ୍ ମଝିରେ ଥୋଇଦବା। ଯେମିତି ସୋ that ଲଗାଉଛେ, ସେମିତି ସୋ ଆଜ୍ ଲଗେଇବା। ମୁଁ ତା ପାଇଁ ଟିକେ ରୁଲ ଏଇଠି ଆଉ ଥରେ କହିଦଉଛି ତମକୁ, ଟିକେ ଦେଖିଦବା ରୁଲ କ'ଣ ସାର୍ ନା ସୋ that କୋଉଠି ବସେ, ସୋ ଆଜ୍ କୋଉଠି ବସେ। ମୁଁ ଟିକେ ଖାଲି ଗୋଟାଏ ମିନିଟ୍ କହିଦଉଛି। ସାର୍, ମନେ ରଖିଥାଅ, ଯଦି ଲେଖିଲା ଦ ବୟ, ଦ ବୟ ଯଦି ଲେଖିଲା, ତା ସହିତ ସବୁବେଳେ ହୁ ବସିବ। ଏଟାକୁ ଆମେ ରିଲେଟିଭ ପ୍ରୋନାଉନ କହୁ। ଦ ବୟ ହୁ is ହବ, କାରଣ ଭର୍ବଟା ସବୁବେଳେ ବୟ ପାଇଁ ଆସିବ। ସେଇଥିପାଇଁ ପଚାରେ, ଆଇ ହୁଟା ବସିଲେ ଏଠି କ'ଣ ହବ ନା ଏମ୍ ହବ। ଇଏ ଭର୍ବଟା ସବୁବେଳେ ଆରି ପାଇଁ ଆସିବ। ତାହେଲେ ସାର୍, ସୋ ଦ୍ୟାଟ୍ର ଗୋଟେ ଏକ୍ଜାମ୍ପଲ ଦିଅ। ମୁଁ କହିବି, ଯଦି ପଚାରିଲା "Ram is such a boy", ଏଠି ଯଦି ସଚ୍ ବସେଇଲା, ଆଉ କ'ଣ ବସେଇଲା? ସେମ୍ ବସେଇଲା, ଆଉ କ'ଣ ବସେଇଲା? ଏନି କ୍ୟାରେକ୍ଟର ବସେଇଲା, ଆଉ କ'ଣ ବସେଇଲା? ସୋ ବସେଇଲା। ତାହେଲେ ଯଦି "Ram is such a boy", କୋଉଠି ଦ୍ୟାଟ୍ ହବ, କୋଉଠି ଆଜ୍ ହବ, ନଜର ପକେଇବ ଖାଲି। ଇଏ ୱାର୍ଡ ଫିକ୍ସ ରହିବେ, ଖାଲି ଏଇଠି ଚେଞ୍ଜ ହବ। ସଚ୍, ସେମ୍ ଏଗୁଡ଼ା ଯଦି ବସିଲା, ତାହେଲେ କୋଉଠି ଚେଞ୍ଜ ହବ ବୋଲି ସେ ପଚାରୁଛି। "Ram is such a boy dash can do this." ମୋ ସେଣ୍ଟେନ୍ସକୁ ଟିକେ ମାର୍କ କରିବ। ଏଠି ଖାଲି ଭର୍ବରୁ ଷ୍ଟାର୍ଟ କଲା, ତେଣୁ ଏଇ ଜାଗାରେ ଦ୍ୟାଟ୍ ବସିବ। ତାହେଲେ ସାର୍, ଆଜ୍ କୋଉଠି ବସିବ ନା ଆଜ୍ ସେଇଠି ବସିବ। ସୋ, ସଚ୍, ସେମ୍ ଏମାନେ ତାଙ୍କ ସହିତ ଫେରେ ଆଜ୍ କୋଉଠି ନେବେ ନା ଆଜ୍ଟା ସେଠି ବସେଇବେ ଯୋଉଠି ତାଙ୍କ ସହିତ କ'ଣ ଥିବ ନା ଯୋଉଟା କୁହନ୍ତି ଆମେ ଏକ୍ସପେକ୍ଟ ରଖିଦବା, ହୋପ୍ ରଖିଦବା, ଏଇଭଳିଆ। "Ram is such a boy dash I expect", ସେଠି ଆଜ୍ I expect ହେଇଯିବ। ଇଏ ହେଲା ଗୋଟେ ସୋ ଆଜର ୟୁଜେସ୍। ଆଉ ଗୋଟେ ସୋ ଆଜ୍ କ'ଣ ବସିବ? ଆଉ ଗୋଟେ ସୋ ଆଜଟା ରେଜଲ୍ଟାଣ୍ଟ କେସରେ ବସିବ, ଯେମିତି ଦେୟାରଫୋର। ସେଠି ଆଉ ଏଗୁଡ଼ା ରୁଲ ଦରକାର ନାହିଁ, ଏକ୍ସପେକ୍ଟ ରହିବା ଦରକାର ନାହିଁ। ସେଠି ଡାଇରେକ୍ଟ ରେଜଲ୍ଟ ପାଇଁ ଆମେ ବସେଇଦବା। ସୋ ଆଜ୍ this, ଏଇଭଳିଆ ହିସାବରେ ଆମେ ତାକୁ ବସେଇଦବା। ତ ଦି ପ୍ରକାରର ସୋ ଆଜ୍ ବସେଇବ। ଗୋଟେ ସୋ ଆଜ୍ ଏକ୍ସପେକ୍ଟ ଥିଲେ ବସିବ, ଗୋଟେ ସୋ ଆଜ୍ ରେଜଲ୍ଟାଣ୍ଟ ସେନ୍ସରେ ବସିବ। ରେଜଲ୍ଟାଣ୍ଟ ମାନେ ବୁଝୁଛ ତ, କମ୍ପ୍ଲିଟ ଯୋଉ ସେଣ୍ଟେନ୍ସ ଜଏନିଂ ସେନ୍ସରେ ବସିବ। ଚାଲ ଦେଖିଦବା ଏଠି କ'ଣ ଦେଇଛି ଆମ ପାଖରେ। ସୋ ଆଜ୍ ବସିବାକୁ କହିଛି। କୁଆଡ଼େ ଗଲା ସେଣ୍ଟେନ୍ସ? ଏଇଠି ସେ କହିଛି "He ran very fast, he did not want to miss the train." ତେଣୁ ଏଠି ସୋ that concept ବସିବ, ଏଠି ସୋ ଆଜ୍ ବସିବ ଏଠି। ତାହେଲେ କ'ଣ ହବ ନା ଆଉ ଗୋଟେ କଥା ହେଲା "He ran so fast", ଏଠି ଭେରି ଜାଗାରେ ସୋ ଯୋଡ଼ିଦେଲେ। "He ran so fast", ତାପରେ ଲେଖିବ ଏଇଟା ଆଜ୍। ଇଏ ସରିଗଲା ପ୍ରଥମ ସେଣ୍ଟେନ୍ସ, ମଝିରେ ଆଜ୍ ବସିଗଲା। ମୋ କଥା ଟିକେ ଭଲ କି ଦେଖୁଥିବ, ବହୁତ ଯେତେ କୋଶ୍ଚିନ୍ ଆସୁଛି ଆମେ ସେତେ ଦେଖି ଦେଖି ଯିବା। ଆଉ ଥରେ କହୁଛି, ଯୋଉଟା ଟୁଙ୍ଗ ଟୁଙ୍ଗ ହଉଛି, ଗୋଟେ ମିନିଟ୍ ରହିଥା। ହଁ, "He ran so fast", ଏଠି ମଝିରେ ଯୋଉଟା ବସିଛି, ଏଠି ମୁଁ ଆଜ୍ ବସେଇଦେଲି। ଏଇଠି ବି ଦ୍ୟାଟ୍ ବସିବା କଥା। ଏଇଠି ଦେଖ, ମଝିରେ ହିଁ ଦ୍ୟାଟ୍ ବସି ଆଜ୍ ବଇଛି। ପଡ଼ଗଲା ଏଇଠି।
ଯେମିତି ମୁଁ କହିଲି ଡ୍ୟାସ୍ I expect, ଏମିତି ଏଇ କନସେପ୍ଟରେ that dash can do this, ସବୁବେଳେ ମଝିରେ ହିଁ ବସୁଛି। ତେଣୁ ମୁଁ ଏଇ ମଝିରେ ଆଜ୍ ଥୋଇଦେଲି। ଠିକ ଅଛି। ଆଜ୍ ରହିଲେ ତାପରେ ପୁରା ସେଣ୍ଟେନ୍ସଟା କମ୍ପ୍ଲିଟ ଲେଖିଦେବ। ଯେମିତି କହିଲି, "He ran so fast as he did not want to miss the last train." ସରିଲା। ସାର୍, ଯଦି ମୁଁ ଏଥିରେ ଦ୍ୟାଟ୍ ବସେଇଥାନ୍ତି ତାହେଲେ କ'ଣ ହେଇଥାନ୍ତା? ସୋ that ବସେଇଥିଲେ ଆଜ୍ ଜାଗାରେ ଦ୍ୟାଟ୍ ବସିଥାନ୍ତା। ଏଇଆ ତ କଥା, ଆଉ କ'ଣ? So that he don't want to miss the train, ଆଉ କ'ଣ? ଇଏ ହେଲା କଥା। ତେଣୁ ସୋ ଆଜ୍ ହଉ କି ସୋ that ହଉ, ଆଜ୍ ଟା ଏଇଠି ବସିବ, ଭେରି କାଟି ଦେଇକିନା ସୋ ଥୋଇଦବ ଏଇଠି। ଛୋଟିଆ କଥା, ଆଉ କିଛି ଏଥିରେ ହାତ ମାରିବନି। ତାପରେ କ'ଣ କହିଛି? ପ୍ୟାସିଭ ଫର୍ମ, ଏଇଟା ଆମେ ପଛରେ ଦେଖିବା। ଚେଞ୍ଜ ଇଣ୍ଟୁ ଇନଡାଇରେକ୍ଟ ସ୍ପିଚ୍, ୟାକୁ ବି ପଛରେ ଦେଖିବା। ପଢି ସାରିଲା ପରେ ଆ ଉପରେ ଫୋକସ୍ କରିବା। ସେ କହୁଛି, "He lost his purse, he lost his bicycle, not only but also." ମୁଁ ସବୁବେଳେ ମନେ ପକେଇଛି, ରାଇଟ୍ ସାଇଡ୍ରୁ ବସେଇବ। ହି ଦେଖ, ହି ଲଷ୍ଟ ହିଜ୍ଟା ହଉଛି ସମାନ, ତେଣୁ ଏପଟ ପାର୍ଟରୁ ଆଗ କାଟିଦବ। କାଟିଦେଲା ପରେ ଏଇଠି ପକେଇ ଦିଅ ବଟ୍ ଅଲସୋ। ଆଗ ସେକେଣ୍ଡ ପାର୍ଟଟା ୟୁଜ୍ କରିବ। ଆଉ ଏଇଠି ପକେଇ ଦିଅ not only. He lost not only his purse but also his bicycle. ଇଏ ହବ ତାର sentence. He lost not only his purse but also his bicycle. Not only but also parallel structure ନେବେ, neither nor ଭଳିଆ, either or ଭଳିଆ। ତେଣୁ ଯୋଉଟା ସମାନ ଅଛି ସବଜେକ୍ଟ ଭର୍ବ କାଟିଦବ, ବାକି but also ବସେଇଦବ, ଏପଟେ not only ବସେଇଦବ, ସେଇଆକୁ ମାର୍କ କରିକି। ଆଉ ଏତିକି କାମ, ଆଉ କିଛି ନାହିଁ। ଆଗକୁ ଦେଖିବା ଏଇ ଗୋଟାଏ ସେଟ୍ରେ କେତେ ଇଣ୍ଟରଚେଞ୍ଜିଂ ପକେଇଛି। ଯିବା। ଏଇଟା ହଉଛି 2023 IAS question UPSC ର। The problem is very complex. କିଛି ଅସୁବିଧା ନାହିଁ, ଭେରି ଜାଗାରେ ଟୁ ପକେଇଦବା। ଟୁ ଟୁ ପକେଇଯିବା ତ ଆହୁରି ସହଜ। ଏଠି କାଣ୍ଟକୁ କାଟିଦବା। କ'ଣ ଲେଖିଲେ? The problem is very too complex to be solved. ଏଠି ଖାଲି ଏଠି କାଣ୍ଟଟା କାଟିକି ଟୁ ଯୋଡ଼ିଦବା। ମୁଁ କହିନି, it's too cold to walk, it's too cold to do. ଏଠି ଟୁ ମାନେ ହେଲା କାଣ୍ଟ, ତେଣୁ ଏଠି କାଣ୍ଟ କାଟିଦବା, ତା ଜାଗାରେ ଟୁ ପକେଇଦବା, ଆଉ କ'ଣ? The problem is too complex to be solved. ସରିଲା, ଏତିକି ତ କାମ, ଆଉ ବହୁତ ସହଜ। ତା ଉପରଟା କ'ଣ ଦେଇଛି? Few students knew the answer. Question tag ପଚାରିଛି। ଆଚ୍ଛା, କୋଶ୍ଚିନ୍ ଟ୍ୟାଗ କ'ଣ ହବ ନା ହେଲ୍ପିଂ ଭର୍ବ ସହିତ ନଟ୍ ରହିବ, ଆଉ ଗୋଟେ ପ୍ରୋନାଉନ୍ ରହିବ। ଠିକ ଅଛି, କିଛି ଅସୁବିଧା ନାହିଁ। ଏଠି ଯେହେତୁ ଫ୍ୟୁ ଅଛି, ମୁଁ ତମକୁ ପଢେଇଥିଲି, ଆଉ ଥରେ ମନେ ପକେଇ ଦଉଛି। ନୂଆ ପିଲା ବି ଅଛନ୍ତି ଏଥିରେ, ଆଉ ଥରେ ମନେ ପକେଇ ଦଉଛି। ସାର୍, ଫ୍ୟୁଟା ସବୁବେଳେ ନେଗେଟିଭ ପାଇଁ ବସେ। ମୁଁ ତମକୁ ଗୋଟେ ବୁଝେଇ ଦେଇଥିଲି। ମତେ ପାଠ ପଢିବା ପାଇଁ 20ଟା ବହି ଦରକାର, ମୋ ପାଖରେ ତିନିଟା ବହି ଅଛି, ମୁଁ କେବେ ଏକ୍ଜାମ ପାସ୍ କରିପାରିବିନି, କିନ୍ତୁ ବହି ଅଛି। ଆକୁ ଆମେ ଫ୍ୟୁ ବୋଲି କହୁ। ମତେ ପାଠ ପଢିବା ପାଇଁ ବହି ଦରକାର, 20ଟା ଦରକାର, ମୋ ପାଖରେ 15ଟା ଅଛି, ହଁ ଚଳିଯିବ କାମ। ଆକୁ ଆମେ ଏ ଫ୍ୟୁ ବୋଲି କହୁ, ପଜିଟିଭ, କାମ ଚଳିବ। ଆଉ ମତେ ପାଠ ପଢିବା ପାଇଁ 20ଟା ଦରକାର, 20ଟାକୁ 20ଟା ଯାକ ଅଛି, ତାକୁ ଆମେ ଦ ଫ୍ୟୁ ବୋଲି କହୁ। ସେମ୍ ଜିନିଷ ଲିଟିଲ, ଫ୍ୟୁଟା ନମ୍ବର ପାଇଁ ବସେ, ଲିଟିଲଟା କ୍ୱାଣ୍ଟିଟି ପାଇଁ ବସେ। ମୁଁ ଭାବୁଛି ସମସ୍ତେ ବୁଝୁଛନ୍ତି। ତେଣୁ ଏଠି ସାର୍ ଫ୍ୟୁଟା ବସିଛି ମାନେ ନେଗେଟିଭ ୱାର୍ଡ ଅଲରେଡି ଅଛି, ଆଉ ନଟ୍ ଏଥିରେ ବସେଇବନି। କୋଶ୍ଚିନ୍ ଟ୍ୟାଗରେ ଦେଖିକି ମାରିବ। ତାହେଲେ କ'ଣ ହବ ସେଣ୍ଟେନ୍ସ ନା ଲେଖିବ, ଏଠି ପଚାରିବ କୋଶ୍ଚିନ୍ ଟ୍ୟାଗ। ସାର୍, ନ୍ୟୁ ଅଛି, ନ୍ୟୁରୁ ଭର୍ବ କ'ଣ ନେବି? ନ୍ୟୁରୁ ହେଲ୍ପିଂ ଭର୍ବ did ଯିବ, କାରଣ ଏଟା ପାଷ୍ଟରେ ଅଛି, ହେଲ୍ପିଂ ଭର୍ବ ଏଥିରେ ନାହିଁ। ଯୋଉଠି ହେଲ୍ପିଂ ଭର୍ବ ନାହିଁ ସେଠି ଆମକୁ ଡୁ ଡଜ୍ ହେଲ୍ପ କରିବେ, ତେଣୁ ଏଠି did ଯିବ। ଆଉ ନଟ୍ ଆସିବ କି ସାର୍? ନାଇଁ ସାର୍, ଏଠି ଫ୍ୟୁ ଅଛି। ଯଦି ଫ୍ୟୁ ଷ୍ଟୁଡେଣ୍ଟସ୍ ଅଛି, ତାଙ୍କର ପ୍ରୋନାଉନଟା ବସିବ। ତାହେଲେ ପ୍ରୋନାଉନଟା କ'ଣ ହବ ନା ଫ୍ୟୁ ମାନେ ପୁଳାଏ, ତାହେଲେ ପ୍ରୋନାଉନଟା ଦେ ହବ। ତାହେଲେ ଆନ୍ସର ହବ did ଦେ। ଇଏ ହବ ତାର ଆନ୍ସର। ବେସିକ କଥା ହେଲା, you have to write, main କଥା, ନହେଲେ ଆଉ କିଛି ନାହିଁ। ଠିକ ସାର୍, ଇଏ ହେଲା ଆମର କନସେପ୍ଟ ଇଣ୍ଟରଚେଞ୍ଜିଂ ସିଭିଲ ସର୍ଭିସ 2023 ଆର ଯୋଉଟା ଦେଇଛି। ଏବେ ଯିବା ଭର୍ବାଲ ସେକ୍ସନକୁ। ସାର୍, ଭର୍ବାଲ କ'ଣ ଦେଇଛି? ଗୋଟେ ସେକେଣ୍ଡ ରହିଥା। If water if ସହିତ ଲେଖିଛି। ଇଫ୍ ସହିତ ଯଦି ଫାର୍ଷ୍ଟ ପାର୍ଟ ପ୍ରେଜେଣ୍ଟ ହେଲା, ସେକେଣ୍ଡ ପାର୍ଟ ଫ୍ୟୁଚର ହବ। ସିଧା ୱିଲ୍ ସହିତ ଟର୍ନ ଲେଖିଦବ ଖାଲି। ମୁଁ ଇଫ୍ ର କଣ୍ଡିସନ ଆଉ ଥରେ ଲେଖିଦଉଛି। ଇଫ୍ ସହିତ ପ୍ରେଜେଣ୍ଟ ହେଲେ ଏପଟ ପାର୍ଟଟା ପ୍ରେଜେଣ୍ଟ ହବ, ନହେଲେ ୱିଲ୍ ଲଗେଇଦବ। ଇଫ୍ ସହିତ ଯଦି ୱେୟାର ହେଲା, ନହେଲେ ଯଦି did ହେଲା, ନହେଲେ ଏଇଭଳିଆ ଯଦି ବସିଲା, ଏପଟ ପାର୍ଟରେ ଉଡ୍ ଥୋଇଦବ। ଆଉ କ'ଣ କହିଥିଲି? ଇଫ୍ ସହିତ ଯଦି ହାଡ୍ ପ୍ଲସ୍ V3 ହେଲା, ଏପଟ ପାର୍ଟରେ ଉଡ୍ have ଥୋଇଦବ, would have plus V3। ଆଉ କ'ଣ କହିଥିଲି ନା ଯଦି ତମ ପାଖରେ ୱେୟାର I ହେଲା, ଏପଟ ପାର୍ଟଟା ଉଡ୍ ରହିବ। ଆଉ କ'ଣ କହିଥିଲି ତମମାନଙ୍କୁ ନା ଯଦି ତମ ପାଖରେ ହାଡ୍ I ରହିଲା, HAD, ହାଡ୍ I ରହିଲା, ଏପଟ ପାର୍ଟଟା ବି ଉଡ୍ have ହବ। ଇଏ ହେଲା ଆମର କଥା। ହାଡ୍ I ଥିଲେ ଉଡ୍ have Don ହବ। ଆଉ ଗୋଟେ ଇଫ୍ର ସ୍ପେଶାଲ କେସ୍ କହିଥିଲି, ଇଫ୍ ସହିତ ଯଦି ସୁଡ୍ ହବ, ଏପଟ ପାର୍ଟଟା will do କରିବ, ନହେଲେ ଖାଲି ଡୁ କରିବ। ଆଉ ଇଫ୍ ସହିତ ଯଦି କୁଡ୍ ହବ, ତ ଲେଖି ହବନି, ତଳକୁ ଲେଖିବା। ଇଫ୍ ସହିତ ଯଦି କୁଡ୍ ହବ, COULD, ଏପଟ ପାର୍ଟଟା କ'ଣ ହବ ନା ଉଡ୍ ହବ। ଇଫ୍ ସହିତ ଦିଟା ମୋଡାଲ ଆଲାଉ, ଆଉ କୌଣସି ମୋଡାଲ ଆଲାଉ ନାହିଁ। ଏଟା ମୁଁ ସ୍ପେଶାଲ କେସ୍ ତମମାନଙ୍କୁ କହିଥିଲି। ଇଫ୍ର ସବୁଯାକ କେସ୍, ପ୍ରେଜେଣ୍ଟ ସହିତ ପ୍ରେଜେଣ୍ଟ ଫ୍ୟୁଚର, ପାଷ୍ଟ ସହିତ ଉଡ୍, ହାଡ୍ ସହିତ ଉଡ୍ have, ଏ ତିନିଟା କଥା ବେସିକ ଷ୍ଟ୍ରକ୍ଚର ଆମର। ଏଠି ପ୍ରେଜେଣ୍ଟ ସହିତ ଫ୍ୟୁଚର ଦେଇଦବ, ଆଉ କିଛି ଅସୁବିଧା ନାହିଁ, ନୁହେଁ? ଦ୍ୱିତୀୟ କଥା ହେଲା, ଯଦି ପାଣି ବରଫ ହୁଏ, ତେଣୁ ଏଠି ଆଇଜି ହେଇଯିବ ସେଟା। ତାହେଲେ ଏଠି ସାର୍ will ଲଗେଇଲେ ହବ? ସାର୍, ମୁଁ ଯଦି ଏଠି ଟର୍ନସ ଲଗେଇବି ହବନି? ହଁ, ହବ। ଏଟା ସବୁଦିନିଆ କଥା, ତେଣୁ ଏଠି ଟର୍ନସ ବି ଲଗେଇ ପାରିବ, ଏସ୍ ଥୋଇଦବ ଏଥିରେ। She dash the newspaper when I saw. ମୁଁ ପାଞ୍ଚ ଥର ଏ when କଥା ସ୍ପେଶାଲି ସ୍ପେସିଫିକ ଦେଇଥିଲି ଯେ ଭାଇ, ଯେତେ SCS, OPSC, UPSC question ଦବ, ସବୁଥିରେ when ର ଗୋଟେ କୋଶ୍ଚିନ୍ ତାର କୋଟା। ତେଣୁ when କଥା ମୁଁ ଆଉ ଟିକେ ମନେ ପକେଇ ଦଉଛି। ଇଫ୍ କଥା ତ ମନେ ପକେଇଦେଲି, when କଥା ମୁଁ ଆଉ ଟିକେ ମନେ ପକେଇ ଦଉଛି। ତେଣୁ when କଥା ଆମେ କରିବା କଣ ସାର୍? ଏଥିରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ମୁଁ ଏଇଠୁ ପାଇଁ ଷ୍ଟାର୍ଟ କରେ ଯେ ଭର୍ବଟା ଆମକୁ ସବୁବେଳେ ଦରକାର। When ର କଣ୍ଡିସନ ହେଲା କଣ? When ସହିତ ପ୍ରେଜେଣ୍ଟ ହେଲେ, ପ୍ରେଜେଣ୍ଟ ମାନେ ମୁଁ ଡୁ ଲେଖି ଦଉଛି, ଆର ପାର୍ଟଟା ଡୁ ହବ, ନହେଲେ will do ହବ। ଏଟା ମୁଁ ତମକୁ କହିଥିଲି। ଏଗେନ୍ କଥା, when ସହିତ ଯଦି ଆପଣଙ୍କର did ହେଲା, ଏପଟ ପାର୍ଟ ବି did ହବ। କେମିତି, କେତେବେଳେ ନା ଯେତେବେଳେ ସେମ୍ ଟାଇମ କାମ ହବ। ସିଏ ଆସିଲା ବେଳକୁ ମୁଁ ଛିଡା ହେଇଗଲି, ଏଇଭଳିଆ। ସିଏ ଆସୁ ଆସୁ ମୁଁ ଛିଡା ହେଇଗଲି। ଆଉ ଗୋଟେ କଥା କହିଥିଲି, when ସହିତ did ହେଲେ ଯେତେବେଳେ ସିଏ ଦେଖିଲା, ମୁଁ ସେତେବେଳେ ପାଠ ପଢୁଥିଲି, ସେଠି ୱାଜ ନହେଲେ ୱେୟାର ପ୍ଲସ୍ ING ହବ। ଏଥିରେ କିଏ କିଏ ଆସିବେ ନା ବାଥ ହେଲା, ରିଡ୍ ହେଲା, ଟିଭି ଦେଖିବା ହେଲା, ରୋଷେଇ କରିବା ହେଲା, ସେଇଭଳିଆ ଫୋନରେ କଥା ହେବା ହେଲା। ସେ ଘରକୁ ଆସିଲା ବେଳକୁ ମୁଁ କଥା ହଉଥିଲି, ଏଠି ୱାଜ ପ୍ଲସ୍ ING ହେଇଯିବ। ଇଏ ଉପରଟା ସେୟା ପଚାରିଛି। ଦେଖ, ଯେତେବେଳେ ସେ ତାକୁ ଦେଖିଲା, ସେ ନ୍ୟୁଜ ପେପର ପଢୁଥିଲା, ଏଠି ୱାଜ ପ୍ଲସ୍ ରିଡିଂ ହବ। ଗୋଟେ ଘଣ୍ଟା ହେଲାଣି ଟୁଙ୍ଗ ଟୁଙ୍ଗ ହଉଛି, ଗୋଟେ ରହିଥା। କଣ ନା ଆର ବସନ୍ତ। ଏଇ ବସନ୍ତ ଭାଇର ତ ବହୁତ କାମ। ଆଉ କଣ ବସନ୍ତ ଭାଇ? ବସନ୍ତ ଭାଇର ବହୁତ କାମ, ପୁରା ରବିବାର ବି କାମ କରୁଛି ବସନ୍ତ ଭାଇ।
ସାର୍, କଣ କରିବା?
କଣ ଖାଲି ବହୁତ କାମ ତମର। ଦେଖିଦେବେ କେତେ କୋଶ୍ଚିନ୍ କରିଦେଲେଣି। ଦେଖାଯିବା ତାହେଲେ କଣ ଲେଖିଲେ, ବୁଝିଗଲା ସମସ୍ତଙ୍କୁ? When ର ଏଇ କଣ୍ଡିସନ ବତେଇଲି। ଦେଖ, when ସହିତ ପ୍ରେଜେଣ୍ଟ ସହିତ ପ୍ରେଜେଣ୍ଟ ଫ୍ୟୁଚର ହବ, when ସହିତ ପାଷ୍ଟ ଥିଲେ ପାଷ୍ଟ ବି ହବ, ଯଦି କାମ ସମାନ ଟାଇମରେ ହେଲା। ମୁଁ ଲାଇଟ୍ ଅନ୍ କରି ଘର ଭିତରକୁ ଗଲି। ଆଉ ଗୋଟେ when ସହିତ କଣ ନା ପାଷ୍ଟ ଥିଲେ ୱାଜ, ୱେୟାର ପ୍ଲସ୍ ING ହବ। ମୁଁ ଯେତେବେଳେ ଘରକୁ ଆଇଲି, ମୋ ମା ରୋଷେଇ କରୁଥିଲେ। ଉପରେ ବି ସେୟା ପଚାରିଛି। ମୁଁ ଯେତେବେଳେ ତାକୁ ଦେଖିଲି, ସେ ପାଠ ପଢୁଥିଲା, ହି ୱାଜ ରିଡିଂ ହବ। ତାପରଟା when ସହିତ ଯଦି did ହେଲା, ଆର ପାର୍ଟଟା ହାଡ୍ ପ୍ଲସ୍ V3 ହବ। କେତେବେଳେ ସାର୍ ନା ଏଇଟା ହଉଛି ମାନେ ଗୋଟାଏ କାମ ସରିଲା ପରେ ଆଉ ଗୋଟାଏ, one after other, one after other, ଗୋଟାଏ ସରିଲା ପରେ ଆଉ ଗୋଟେ। ତେଣୁ ସେଇ କେସରେ ମୁଁ ଗଲା ବେଳକୁ ସେ ଖାଇସାରିଥିଲା, ସେଇଭଳିଆ କେସରେ ମୁଁ ଗଲା ବେଳକୁ ଟ୍ରେନ ଯାଇସାରିଥିଲା, ସେଇଭଳିଆ କେସରେ ହାଡ୍ ପ୍ଲସ୍ V3 ହବ। ସେଣ୍ଟେନ୍ସରୁ ଜଣା ପଡିଯିବ। ଏଇଠି ସେଣ୍ଟେନ୍ସ ଏଇଟା when condition ପଚାରିଛି। ମୁଁ ଯେତେବେଳେ ତାକୁ ଦେଖିଲି, ସେ ପାଠ ପଢୁଥିଲା। It's a kind of revision ବି ହେଇଯିବ, ପ୍ଲସ୍ ଦେଖିବା କଣ ପଢିଛି ୟୁପିଏସସି ରେ କୋଶ୍ଚିନ୍। ମୁଁ ବି ତମମାନଙ୍କ ସହିତ ପ୍ରଥମ ଥର ଆକୁ କରୁଛି। ଆର ବର୍ଷ ମତେ ୟୁପିଏସସି କରିବାକୁ ପଡିନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ମତେ ଆଜି ଏବେ ସୌମ୍ୟ ପଠେଇଥିଲା, ମୁଁ 3 ମିନିଟ୍ ପୂର୍ବରୁ ଖୋଲିଲି। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଏଇଟା ସହଜ ପକେଇଛି ଯେ ସବୁ ମାରିଦେଇକି ଆସିବ। ନେକ୍ସଟ ପ୍ରୋସିଡ୍ କରିବା। ଏଷ୍ଟରଡେ ଥିଲେ ସବୁବେଳେ V2 ମାରିବ। ଆଉ ଖାଲି ଏଷ୍ଟରଡେ ଦେଇନି, ସିନ୍ସ ଏଷ୍ଟରଡେ ଦେଇଛି। ସିନ୍ସ ଏଷ୍ଟରଡେ ଥିଲେ, ସିନ୍ସ ଫର ଥିଲେ ହାଜ୍ ବିନ୍, have been ହେଇଯିବ। ମୁଁ ଏଟା ପଢେଇଛି sentence, has been, have been plus ING। ତେଣୁ ଏଠି ସେଣ୍ଟେନ୍ସ ହବ we ସହିତ have been plus waiting ରେ ING ଲାଗିଯିବ। ସିନ୍ସ ଏଷ୍ଟରଡେ ଅଛି, ଖାଲି ଏଷ୍ଟରଡେ ଥିଲେ ୱେଟେଡ ହେଇଥାନ୍ତା। ଯେହେତୁ ସିନ୍ସ ଅଛି, ତେଣୁ have been waiting ହେଇଯିବ। ତା ଉପରକୁ ଯିବା। ତାହେଲେ କଣ ହବ? The workman dash the road near our. ଏବେ କାମ କରୁଛି, ପ୍ରେଜେଣ୍ଟ ପାଷ୍ଟ କିଛି ଏଠି ଦେଇନି। ଲୋକଟା ଆମ ଘର ପାଖ ରାସ୍ତା କାମ କରୁଛି ହେଲେ is repairing ହବ। ଏବେ ଏখানে କେମିତି ଜାଣିଲେ? ଏବେ ଆଉ ବା କିଛି ଦେଇନି। ତାହେଲେ ଆମ ଘର ପାଖ କାମ ହଉଛି ଦେଖ, ତାହେଲେ ସେଇ କରେଣ୍ଟ ସିଚୁଏସନକୁ ଏଠି ବତେଇଛି, ଆଗ ପଛ କିଛି ୱାର୍ଡ ଲେଖିନି, ତେଣୁ ଆମେ ସିଧା ING ଦବା। My father dash be 80 years old next month. ମୁଁ ଏଟା କହିଥିଲି ତମମାନଙ୍କୁ ଭାଇ, ନେକ୍ସଟ ମନ୍ଥରେ ହବ 80 ବର୍ଷ, ଏଟା will, father ଅଛି ବୋଲି। ଯଦି ଆଇ ଲାଗିଥାନ୍ତା, ତାହେଲେ ସାର୍ ଏଠି ସାଲ୍ ହେଇଥାନ୍ତା। ଯଦି ଲେଖିଥାନ୍ତା, ଆଉ ଗୋଟେ କହିଥିଲି ତମକୁ କ'ଣ, ନର୍ମାଲ ହେଲେ will ସାଲ୍, ଆଉ ଗୋଟେ କହିଥିଲି, ଆଉ ଗୋଟେ କ'ଣ କହିଥିଲି, ପକ୍କା ହବ ବୋଲି, ସେଠି ହେଇଥିଲେ ମଷ୍ଟ ଲାଗିବ, ନୁହେଁ? ପକ୍କା ତାକୁ 60 ବର୍ଷ, ସେଠି ଆମେ ମଷ୍ଟ ଲଗେଇବା। ଯୋଉଠି ଆମେ କ'ଣ ସେଟା କହିଥିଲେ, ମଷ୍ଟ ବି ଡ୍ୟାସ୍, ସେଠି ଆମେ he must be 60 next month. କ'ଣ ସେଟା ଥିଲା ମୋର ମନ ନାହିଁ ସେ ସେଣ୍ଟେନ୍ସଟା ପୁରା, ବଟ ମୁଁ ଲେଖେଇଥିଲି ତୁମମାନଙ୍କୁ। He dash be 60 next month, must କ'ଣ ବସଉଥିଲି? ଆଟଲିଷ୍ଟ ବସଉଥିଲି। ଯଦି ଆଟଲିଷ୍ଟ ଥିଲା, ଆଟଲିଷ୍ଟ ଥିବ, ତାହେଲେ ଆମେ ସେଠି ମଷ୍ଟ ବସେଇବା। ନହେଲେ I V ଥିଲେ ସାଲ ବସିବ, ଫାଦର ମଦର ହି ସି ଥିଲେ will ବସିବ। ଏ ଟୋଟାଲ କୋଶ୍ଚିନ୍ ପଚାରୁଛି, ମୁଁ ନୋଟରେ ବି ଲେଖିଛି ଏଟା କୋଶ୍ଚିନ୍ ପଢିଲା ବେଳେ। ଇଏ ଥିଲା ତମର ଭର୍ବାଲ ସେକ୍ସନ ଆଉ interchanging section. Let's go for the noun pronoun. କ'ଣ ଦେଇଛି? ଫ୍ରେଜାଲ ପଛରେ ଦେଖିବା, ଆମେ ପଢିନେ। କ'ଣ ଏରର ପଚାରୁଛି, କୋଉ ଲେବୁଲର, ମୁଁ ବି ଟିକେ ଦେଖିଯିବି, ନଜର ମୋର ବି ପଡିଯିବ। ଏଇଠି ଯିବା। କମ୍ପ୍ରାଇଜ ସହିତ କେବେ ଅଫ୍ ବସେନି, ମନେ ରଖିଥାଅ। ଏଇଟା 100% କୋଶ୍ଚିନ୍ OPSC ବି ପଚାରୁଛି, ଏଇଟା SSC ପିଲାଙ୍କର ବି ପଚାରୁଛି। କମ୍ପ୍ରାଇଜ ଅଫ୍ ହବନି। ମତେ ବାରମ୍ବାର ମୁଁ କହୁଛି କନସିଷ୍ଟ ଅଫ୍ ହବ। କିଏ ଗୋଟେ ମତେ କାଲି ଜିଦି ଧରୁଥାଏ କନସିଷ୍ଟ ଅଫ୍ ହବନି, କହିଲି ମେଣ୍ଢା, କମ୍ପ୍ରାଇଜ ଅଫ୍ ହବନି, ତମେ ଉଲ୍ଟା ମନେ ରଖିଛ। ଆଉ ଥରେ ଦେଖ, କନସିଷ୍ଟ ଅଫ୍ ନୁହେଁ, କମ୍ପ୍ରାଇଜ ଅଫ୍ ହବନି। ଡିସ୍କସ୍ ଏକ୍ସପ୍ଲେନ ଅଫ୍ ହବନି, କିନ୍ତୁ କମ୍ପ୍ରାଇଜ ଅଫ୍ ଏଠି ହବନି। Scarcely come to see me now. ସିଏ he scarcely comes to see me now, ଗଲତ। ନାଉ ଏଠି ବସିବନି, କାରଣ ସିଏ ପ୍ରାୟତଃ ବହୁତ କମ ଆସେ, ସବୁଦିନିଆ କଥା କହିଛି। ଏଠି ନାଉର ୟୁଜେଜ ଗଲତ। He scarcely comes to me, he never comes to me now ଥୋଡ଼ି ହବ। Never comes to me now ଗଲତ। ସ୍କାର୍ସଲି ଲାଗିଛି ମଝିରେ, ଯଦି ଷ୍ଟାର୍ଟିଂରେ ବସିଥାନ୍ତା ତାହେଲେ ଆମେ ଇନଭର୍ସନ ଦେଇ ଦେଇଥାନ୍ତେ, ସ୍କାର୍ସଲି ଡଜ୍ ହି କରିଥାନ୍ତେ। ବଟ୍ ଏଠି ଡଜ୍ ଇନଭର୍ସନ କରିବା ଦରକାର ନାହିଁ, କାରଣ ମଝିରେ ଅଛି ସ୍କାର୍ସଲି। ମୂଳରେ ଥିଲେ ଇନଭର୍ସନ ହେଇଥାନ୍ତା, ଏଠି ମଝିରେ ଅଛି, ତେଣୁ ନାଉଟା କାଟିଦବ। If ସହିତ will କେବେ ବସିବନି, କମନ ସେନ୍ସର କଥା। If ସହିତ will second ପାର୍ଟରେ ବସିବ, ବଟ୍ ଫାର୍ଷ୍ଟ ପାର୍ଟରେ କେବେ ବି ବସିବନି। ଫାର୍ଷ୍ଟ ପାର୍ଟରେ if ସହିତ ଦିଟା ମୋଡାଲ ଆଲାଉଡ, ଗୋଟାଏ should allowed, ଗୋଟାଏ could allowed. ମୁଁ ଏବେ କହିଥିଲି, ଏଟା ପାଷ୍ଟ ନବ ଉଡ୍, ଏଟା ନବ will. ଇଏ ହେଲା କଥା। He brought the book before he met me, ଗଲତ। ସେ ମତେ ବିଫୋର ଲାଗିଛି ମାନେ ହାଡ୍ ପ୍ଲସ୍ V3। ମୁଁ ଏଟା ତମକୁ ଶିଖେଇ ଦେଇଛି। ସେ ମତେ ଦେଖିଲା ପୂର୍ବରୁ କାମ କରିସାରିଥିଲା, ସିଧା ଥୋଇଦବ before. I found that he was guilty. ଏଠି ବହୁତ କମନ ସେନ୍ସ, that ଅଛି ଏଠି, ପାଷ୍ଟ ଅଛି, ତେଣୁ ଏଠି ପାଷ୍ଟ ହବ। ଭେରି କମନ ସେନ୍ସ, that ର ଆଗ ପଛ ସମାନ। He is senior to me ହବ, କେବେ ଦ୍ୟାନ୍ ହବନି। ସିନିୟର ସହିତ ଟୁ ସବୁବେଳେ ବସିବ। ମୁଁ ଭର୍ବରେ ବି କହିଛି, ପ୍ରିପୋଜିସନରେ ବି ଆଉଥରେ କହିବି। Shakespeare is the Kalidas of English literature. ଏଠି ଦ ଛାଡ଼ିଛି, ଆର୍ଟିକଲ ଟାଇପର ଏରର। ଆଜିକାଲି ପଚାରୁନି, ଗୋଟାଏ ଗୋଟାଏ ରେୟାର କେମିତି ଥୋଇ ଦଉଛି। Home is the place where. ମନେ ରଖିଥାଅ, ଯେତେବେଳେ ନାଉନ ସହିତ WH word ବସିବ କିମ୍ବା TH word ବସିବ। WH word, TH word କ'ଣ ନା ଏଠି ହୁ, which, what. TH ଟା କ'ଣ ନା that, there, ଏଗୁଡ଼ା। ଏମାନଙ୍କ ସହିତ ଯେତେବେଳେ ବି ବସିବ ନାଉନ ସହିତ, ତେଣୁ ଏ ନାଉନ ପୂର୍ବରୁ ତମେ ଦ ସବୁବେଳେ ଛାଡ଼ିଦବ। ବୁଝିହେଲା? ଦ ବୟ ହୁ, ସବୁବେଳେ ଦ ଲାଗିବ, ତେଣୁ ଏଠି ଦ ବସିବ, ଏଠି ହ୍ୱେୟାର ଅଛି। ତାପରେ while I was traveling, while କାମ ହେଲା ଦିଟା ଯାକ same time activity, same time activity. While I was traveling in train ହବନି, ବାଇ ଟ୍ରେନ୍ ସବୁବେଳେ ବାଇ ହବ। କମନ ସେନ୍ସର କଥା ଏଇଟା, ମୁଁ କାଲି ପଢେଇଛି ତମକୁ। ବାଇ ମିଡିଆ କେସରେ by bus, by truck, by train. One of the student ଠିକ ଲେଖିଛି। ୱାନ୍ ଅଫ୍ ର ରୁଲ ସାର୍ ଆଉଥରେ ଲେଖି ଦଉଛି। ୱାନ୍ ଅଫ୍ ର ରୁଲ ହେଲା ଅଫ୍ ମାନେ ମଧ୍ୟରୁ, ଏ ମଧ୍ୟରୁ ମାନେ ଇଏ ପୁଳାଇ ନବ, ନାଉନ ପ୍ଲୁରାଲ ପୁଳାଇ ପିଲାମାନଙ୍କ ମଧ୍ୟରୁ କେତେଟା ନେଲୁ? ଗୋଟାଏ, ସେଇଥିପାଇଁ ଏଠି is ହବ। ଇଏ ସେୟା ପକେଇଛି ଦେଖ, ୱାନ୍ ଅଫ୍ ସହିତ ଷ୍ଟୁଡେଣ୍ଟସ୍ ଅଛି, ଏଠି ୱେୟାର ହବନି, ୱାଜ୍ ହବ। କାହିଁକି? ଆମେ ନେଲେ ଗୋଟାଏ, ତେଣୁ ଗୋଟାଏ ପାଇଁ ୱାଜ୍ ହବ। ୱାନ୍ ଅଫ୍ ର ରୁଲ ହେଲା ଏଇଟା। ଖାଲି ୱାନ୍ ଅଫ୍ ନୁହଁ, କିଏ କିଏ? Which of, either of, neither of, one of, ଏ ସବୁତିକ, ଏନି ଅଫ୍, ଏ ସବୁତିକ ସିଙ୍ଗୁଲାର ଭର୍ବ ନେବେ, ବଟ୍ ନାଉନ ପ୍ଲୁରାଲ ନେବେ। ସରିଲା, ଏଇ କ୍ୱେଶ୍ଚିନ୍ ଛାଡ଼ିଲେ। ଇଏ ଥିଲା ତମର 2023 IAS କ୍ୱେଶ୍ଚିନ୍। ଏତିକି କରିଦେଲେ ଆମେ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ୱିଥ୍ ଫିଲୋସଫିକାଲ ଓସେ, ସେମାନେ ଆମକୁ 9337251770ରେ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆମର ଓଡ଼ିଆ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, କମ୍ପଲସରି ଓଡ଼ିଆ ବ୍ୟାଚ୍, ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତୃତୀୟ କଥା ହେଲା, ଆମର ଯେଉଁମାନେ next year fundamental batch join କରିବାକୁ ଚାହୁଁଛନ୍ତି, ଜିଏସ୍ ଫଣ୍ଡାମେଣ୍ଟାଲ ଆମେ ଜାନୁଆରୀ 2ରୁ ଷ୍ଟାର୍ଟ କରୁଛେ, ତ ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ବହୁତ କମ୍ ପ୍ରାଇସ୍ ଆମେ ରଖିଛେ। ତ ଯେଉଁମାନେ ଆମର ଏବେ ଜିଏସ୍ ରାଇଟିଂ କେବଳ ଭିଏସଟି ଦେବାକୁ ଚାହୁଁଛନ୍ତି, 16ଟା ଭିଏସଟି ଅଛି, 12ଟା ଆପଣଙ୍କର ଭିଏସଟି ରହିବ ତା ଚାରିଟା ପେପରର, ତାକୁ ଛାଡ଼ିକିନା ଆଉ ଚାରିଟା ଆପଣଙ୍କର କମ୍ପଲସରି ଏସେ ପେପର ରହିବ। 16ଟା ଭିଏସଟି ଦେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆମକୁ 9337251770ରେ କଣ୍ଟାକ୍ଟ କରିପାରିବେ। ନେକ୍ସଟ ଇୟର ପାଇଁ ଆମେ ଅଲରେଡି ପ୍ରିଲିମିନାରୀ ଏକ୍ଜାମ ଷ୍ଟାର୍ଟ କରିଦେଲୁଣୁ, କାରଣ ଏଥର ବହୁତ ପୋଷ୍ଟ ବାହାରିବ। ଯେଉଁମାନେ କଟି ଯାଇଛନ୍ତି, ୱିଦାଉଟ୍ ଡିଲେ ଜଏନ୍ କରନ୍ତୁ। ବେଷ୍ଟ ଦେଇଛୁ ଆମେ ଏଥର ବୋଲି ଆମର ମେନ୍ସରେ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ପିଲା ଅଛନ୍ତି ଆମର ମେନ୍ସ ରାଇଟିଂସରେ। ତେଣୁ ଏଥର ଆମେ ବେଷ୍ଟ ଦେବୁ ୱିଥ୍ ଡିସ୍କସନ୍, ଆଉ ମେନ୍ସରେ ବି ଆମେ ମଡର୍ନ ଆନ୍ସର ସହିତ ପ୍ରୋଭାଇଡ କରୁଛୁ ଡିସ୍କସନ୍। ଆକୁ ଛାଡ଼ିକିନା ଯେଉଁମାନେ ଆମର ଇଂଲିଶ ଓଡ଼ିଆ କମ୍ପଲସରି ପେପର ଭିଏସଟି ଦେବାକୁ ଚାହୁଁଛନ୍ତି, 6 ପ୍ଲସ୍ 6 12ଟା ସେଟ୍ ଆପଣଙ୍କୁ ମିଳିବ। ଏମାନେ ମଧ୍ୟ ଆମକୁ ଏଇ 9337251770ରେ କଣ୍ଟାକ୍ଟ କରିପାରିବେ। ଏଥିକ୍ସ ଆମର ବ୍ୟାଚ୍ ଚାଲିଛି ଫିଲୋସଫିକାଲ ଏସେ ସହିତ ମିଶିକି, ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଯିବା, ଆମେ ଗୋଟି ଗୋଟି କିନା ଡିସ୍କସନ୍ କରିଯିବା। ବଟ୍ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ ଯେତିକି ବାଟ ହେଇପାରିବ, ପୁରା କମ୍ପ୍ଲିଟଲି ଯେତିକି କୋଶ୍ଚିନ୍ ହେଇପାରିବ ମୁଁ ଛାଡ଼ିବି। କିନ୍ତୁ ଯଦି ପୁରା 5 ବର୍ଷ 10 ବର୍ଷର complete discussion, each and every translation, retranslation, précis, comprehension ଚାହୁଁଛନ୍ତି, ତାହେଲେ ଆପଣ ଗଧା ମେଥଡ଼ ଆପ୍ ଡାଉନଲୋଡ୍ କରି ସେଠୁ ପରଚେସ୍ କରିପାରିବେ। ନହେଲେ ମୋତେ ଡାଇରେକ୍ଟ ଫୋନ୍ କରିପାରିବେ 9337251770। ଆମ ଟିମ୍ ମେମ୍ବର ଆପଣଙ୍କୁ ହେଲ୍ପ କରିଦେବ।